ମୁଁ ଆସିଲା ଆଜି ଘରେ କାନ୍ଦବାଳେ ପଡ଼ୁଛି। କାନ୍ଦବାଳେ ପଡ଼ୁଥିଲେ ମୁଁ ଭାବିଲି ସେ କାହାକୁ ପିଟି ଦେଲା କି, ଯେହେତୁ ନିଶାଡ଼ି ମାନେ ପିଟି ଦିଅନ୍ତି, ପିଟି ଦେଲେ ସେ ଲୋକଟା ମରିଯାଏ। ମୁଁ ଶଳା କାହାକୁ ପିଟିକିରି ମାରିଦେଲା କି, ଦେଖିଲା ସିଏ ମରିଯାଇଛି। ଆଉ ସିଏ ତ 2011 ମସିହାରୁ ସେଣ୍ଟରରେ ଢୁକେ, ଯେଉଁ ନିଶା ନିବାରଣ କେନ୍ଦ୍ରରେ। ମୁଁ ପ୍ରତିବର୍ଷ 10 ମାସ 8 ମାସ ନେଇ ପୁରାଏ, ଘରକୁ ଆସେ, ମାସେ 2 ମାସ ଭଲ ହୁଏ, ତାପରେ କାମ କରି ପଳାଏ। କାମ କରିବାର ମାସେ ପରେ ପୁଣି ଆଉଥରେ ଏଇଟା ଆରମ୍ଭ କରେ। ହେଲା, ସିଏ ସବୁ ପ୍ରକାର ନିଶା ନିଏ, ଗଞ୍ଜେଇ, ଭାଙ୍ଗ, ବ୍ରାଉନ୍ ସୁଗାର, ଧଳା ପାଉଡ଼ର ଏସବୁ ନିଏ। ଯେବେ ଧଳା ପାଉଡ଼ର ନେଇଯାଏ ତା ମାଇଣ୍ଡ ଫାଇଣ୍ଡ କାମ କରେନି, ମୁଁ ତାକୁ ସେଣ୍ଟରରେ ଢୁକେଇ ଦିଏ। ଏବେ ଲାଷ୍ଟରେ ବାଇଲପଡ଼ା ସେଣ୍ଟରରେ ସେ ଥିଲା, 3 ମାସ ତଳେ ସେ ରିଲିଜ୍ ହେଇଥିଲା। ହେଲା, ଯାଇକିରି ଜଣଙ୍କର ବି ଗାଡ଼ି ଫାଡ଼ି ଚଲାଉଥିଲା, ପଇସା ପତ୍ର ପାଇଲା, କ'ଣ ଖାଇଲା କ'ଣ ନ ଖାଇଲା ସେଗୁଡ଼ା କ'ଣ ମୁଁ ଦେଖିପାରିବି? କିନ୍ତୁ ରାତିକି ଡେଲି ନିଶା ଖାଇକିରି ଘରକୁ ଆସେ। 4 ଦିନ ହେଲା ସେ ଘରକୁ ଆସିଥିଲା। ତାର ଯେଉଁମାନେ ବ୍ରାଉନ୍ ସୁଗାର ନିଅନ୍ତି, ସେ ଇଏ ଯାହା 10 ବର୍ଷ ହେଲା ନେଇଛି, ବ୍ରାଉନ୍ ସୁଗାର ନେଲେ ତାର ମାଇଣ୍ଡ କିଛି କାମ କରେନି। କେତେବେଳେ କୁହେ ମାରିବି, କେତେବେଳେ କୁହେ ମରିବି, ସେ କଥା କୁହେ। ଆଜି ଆଉ କ'ଣ ଘଟିବ, ସେ ତ ମାରିବି ନହେଲେ ତ ମରିବି, ତାର ଘଟଣା ଆଉ ଏତ ତାକ ଆଉ ମାରିଥିଲେ ମଧ୍ୟ ମାରିଥାନ୍ତା, କିନ୍ତୁ ସେ ଘଟିବା ପୂର୍ବରୁ ମନ୍ଦିରକୁ ମୁଁ ପଳେଇଥିଲି। ମନ୍ଦିରରୁ ମୁଁ ଆସିଲା ସେ ଘଟଣା ଦେଖିଲି। ଆଉ ବାପାଙ୍କ ଉପରେ କାହା ଉପରେ ରାଗ, ଭଗବାନଙ୍କ ଉପରେ କି ତା କେଉଁ ଲୋକ ଉପରେ କି କ'ଣ, ସେଇଟା ମୁଁ କହିପାରିବି? କହିପାରିବିନି ସେଇଟା। ମୁଁ ଆସିଲା ଆଜି ଘରେ କାନ୍ଦବାଳେ ପଡ଼ୁଛି। କାନ୍ଦବାଳେ ପଡ଼ୁଥିଲେ ମୁଁ ଭାବିଲି ସେ କାହାକୁ ପିଟି ଦେଲା କି, ଯେହେତୁ ନିଶାଡ଼ି ମାନେ ପିଟି ଦିଅନ୍ତି, ପିଟି ଦେଲେ ସେ ଲୋକଟା ମରିଯାଏ। ମୁଁ ଶଳା କାହାକୁ ପିଟିକିରି ମାରିଦେଲା କି, ଦେଖିଲା ସିଏ ମରିଯାଇଛି। ଆଉ କେମିତି ମରିଛି, ଲୁଗା ଫାଶୀ ଲଗାଇ ମଲା ସିଏ। ଆଉ ତା ବୋଉ, ସାନ ବୋଉକୁ ଡକା ହେଲା, ସାନ ବୋଉ ଶୋଇଥିଲା, କବାଟକୁ ଗୋଇଠା ମାରିଲା, ତା ବୋଉ କଇଁ ଧରି କାଟିଲା। ତାପରେ ପୋଲିସରେ ଆମେ ଏଫଆଇଆର୍ ଦେଲୁ। ଆଉ।